ସୁନ୍ଦର ସକାଳ ହେଇସାରିଛି। ତ ଏପଟକୁ ଦେଖନ୍ତୁ ସାଙ୍ଗମାନେ, କୃଷ୍ଣଚୂଡ଼ା ଫୁଲ ପୁରା ଫୁଟି ଯାଇଛି, ଯାହାଫଳରେ ସେପଟକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଫୁଲ ଗୁଡ଼ାକ ତ କେତେ ଗୁଡ଼ାକ ଝଡ଼ି ସାରିଲାଣି, କିନ୍ତୁ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଆପଣ ଗୋଟେ ଦେଖିଥିବେ, ଆମେ ଯେଉଁ ସେଇଠି ରହିଛି ସେ ଫ୍ଲାଟ୍ ଜାଗାକୁ ଯାଇଥିଲୁ, ବହୁତ ବଢ଼ିଆ ଜାଗା। କିନ୍ତୁ ଏଇ କିଛି ଦିନ ଧରି ବର୍ଷା ହେବା ଯୋଗୁଁ ଆଉ ସେପଟକୁ ଯାଇପାରୁନୁ। ଆକାଶଟା ଦେଖନ୍ତୁ ସାଙ୍ଗମାନେ, ପୁରା ସଫା ସଫା ଦେଖାଯାଉଛି। ପୂର୍ବ ଦିନ ଗୁଡ଼ାକରେ ଏକ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିଥିବେ, ଯାହାକି ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଗୋଟେ ମା ଆଉ ପିଲା ଦୁଇ ଜଣ ପାଣିରେ ବୁଡ଼ିକି ମରିଗଲେ। ସେଦିନ କେତେ କଷ୍ଟଦାୟକ ସେଦିନଟା ହେଇନଥିବ ସାଙ୍ଗମାନେ। ମାଆଟି ଏତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ନା ନିଜ ଛୁଆକୁ ବଞ୍ଚେଇ ପାରିଲେ, ନା ନିଜେ ବି ବଞ୍ଚି ପାରିଲେ। ସେଦିନର କଥା ଭାବିଲେ ନିଜକୁ ବି ବହୁତ କଷ୍ଟ ଲାଗେ। ମାଆଟି କେତେ ଷ୍ଟ୍ରଗଲ୍ କରିନଥିବେ ନିଜ ଛୁଆକୁ ବଞ୍ଚେଇବା ଲାଗି। ତ ସେ ସମୟଟା ଭାବିଲେ ତ ବହୁତ କଷ୍ଟ ଲାଗେ। ସେମାନଙ୍କ ଅମର ଆତ୍ମାକୁ ମଧ୍ୟ ଭଗବାନ ଶାନ୍ତି ପ୍ରଦାନ କରନ୍ତୁ। ତ ଆଜିର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ପ୍ରତ୍ୟେକ ମାଆଙ୍କ ପାଇଁ ଆଜିର ଦିନଟି। ତ ସେମିତି ମୁଁ ବି ମୋ ଘରେ ମୋ ମାଆଙ୍କ ପାଇଁ ଆଜିର ଗୋଟେ ଡେଡିକେଟ୍ କରିବା ପାଇଁ ଆଜିର ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ, ଘରେ ତ କାମ କରୁ କରୁ ଏତେ ସମୟ ହେଇଗଲା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ସମୟ ହେଇଗଲାଣି 8ଟା। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଏମିତିରେ ଘର ସଫାସଫି କାମ କରୁଥିଲି, ଆହୁରି ଘର ସଫା କାମ ବାକି ରହିଛି। ଏମିତିରେ ମୁଁ ଏବେ ଛାତ ଉପରକୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆସିଛି। ଆଜିକାର ଦିନଟି ଦେଖନ୍ତୁ ସାଙ୍ଗମାନେ, ଆକାଶଟା ପୁରା ସଫା ସଫା ଦେଖାଯାଉଛି। ତାପରେ ସମୟ ହେଇଗଲାନା ସାଙ୍ଗମାନେ, ଟାଣ ଖରା ମଧ୍ୟ ହେଉଛି। ଏମିତିରେ ଚାଲନ୍ତୁ ଘରକୁ ଯିବା, ଆମର କିଛି ଆହୁରି ଯେଉଁ ରହିଛି ଘର ସଫା କରିବା। ବୁଢ଼ିଆଣୀ ଜାଲ ଯେମିତି ରହିଛି ନା ସାଙ୍ଗମାନେ, ସଫା କରିବା ତ ଟିକେ ଲେଟ୍ ହେବ, ତଥାପି ଚେଷ୍ଟା କରିବା। ଯେତେ ଜଲ୍ଦି କାମ ସରିଲେ ତ ସେତେ ଭଲ କଥା, କାହିଁକିନା ଯେମିତି ଖରା ହେଉଛି, ଖରା ବେଶୀ ହେଲେ ଆଉ ସଫା କାମ ମଧ୍ୟ ହେଇପାରେନି। ଚାଲନ୍ତୁ ସଫେଇ କାମ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ସାହି ପିଲାମାନେ ୱେଷ୍ଟ ସାମାନକୁ ବ୍ୟବହାର କରିକି ଡିଜେ ଗାଡ଼ି କରିବାରେ ଲାଗିଛନ୍ତି। ସଫା କରିନଥାନ୍ତି ସାଙ୍ଗମାନେ, ଏଇ କିଛି ଦିନ ଯେମିତି ରାତିରେ ମୂଷା ହଇରାଣ କରୁଥିଲା, ମୂଷା ହଇରାଣ କରିବା ଫଳରେ ଆଜି ସଫା କରିବାକୁ ବାଧ୍ୟ ହେଲି। ଦେଖିଲେ କେତେ ସେପଟ ଅସନା ମାରିଲେ। ଏଇ ଘର ମଧ୍ୟ ଦେଖନ୍ତୁ କେତେ ଗୁଡ଼ା ମଞ୍ଜି ଗୁଡ଼ା ଖାଇ ଦେଇଛି। ଏମିତିରେ ସଫା କରୁଛି। ସମୟ ହେଇଗଲାଣି 9ଟା ଅଧେ। ଆଉ ଚାଲନ୍ତୁ ଫଟାଫଟ ସଫା କରିବା। ଭାବିଥିଲି ଆଜି ଟିକେ ମୁଁ ରୋଷେଇ କରିବି, କିନ୍ତୁ ଏମିତି କାମରେ ଲାଗିଯାଇଛି, ଆଉ ରୋଷେଇ କ'ଣ କରିବି ସାଙ୍ଗମାନେ? ବୋଉ ସେପଟ ରୋଷେଇ କାମରେ ଲାଗିଯାଇଛି। ଚାଲନ୍ତୁ ସଫା କରିବା। ତା ଆଗରୁ ଏତେ ସମୟ କାମ କରିବା ଭିତରେ ମୁଣ୍ଡ ବୁଲେଇଲା, ପାଣି ଟିକେ ପିଇ ନେଲି। ସକାଳୁ ସକାଳୁ ପାଣି ସଫିସିଏଣ୍ଟ ପିଇବା କଥା। ଆଉ ମୋର ତ ସବୁବେଳେ ଅସୁବିଧା ସେଇଆ, ପାଣି ପିଇବା ଟିକେ କମ୍ ହେଇଯାଉଛି। ଆଉ ଚାଲନ୍ତୁ, ଆଉ ଯାହା ବଳକା ରହିଲା, ଆଉ ଅଳ୍ପ ଟିକେ କାମ ରହିଲା। ଉପର ଗୁଡ଼ା ପୁରା ସଫା କରିଲି, କେବଳ ତଳଟା ରହିଲା। ସଫାସଫିରେ ଦେଖୁଛନ୍ତି ସାଙ୍ଗମାନେ, କେତେ ଗୁଡ଼ାକ ମଇଳା ବାହାରିଲା। ପୁରା ଘର ତିନିଟା ଗୁଡ଼ାକ ସଫା ହେଇଗଲା। ଏମିତିରେ ଏବେ ସମୟ ହେଇଗଲାଣି 11ଟା। ଚାଲନ୍ତୁ ସାଙ୍ଗମାନେ, ଗାଧେଇକି ଫ୍ରେଶ୍ ହେଇଯିବା। ଦେଖୁଛନ୍ତି ସାଙ୍ଗମାନେ, ଆମର ଏଇଠି ଉକୁଣି କଡ଼ା ଚାଲିଛି। ଆଜି ହ୍ୟାପି ମଦର୍ସ ଡେ। ମଦର୍ସ ଡେରେ ଗୋଟେ ମଦର ଆଉ ଗୋଟେ ମଦରର ଶାଶୁ ମଦର ନାଇଁ କି ମଦର ଇନ୍ ଲର। ହଁ, ନାନୀ ହେଲେ ହେବନି, ଏବେ ଶାଶୁ ଏକା ହେବାକୁ ପଡ଼ିବ। ଏବେ ନାନୀ କଲେ ହେବନି ତ। ହଁ, ଆଉ ଏଇଠି ଏ ସାଇ, ସାଇରେ ସାଇ, ତୁ କ'ଣ କରୁଛୁ ଲୋକ? ଏ ଏ ଏ ଏ କାନା ହେଲା, କାନା ହେଲା କହୁନୁ, କାନା ହେଲା କହୁନୁ?
ହଉ, ତୁ ଦେଖେ ଦେଖେ, ମୁଁ ହାସୁ ଯିବି। ଡ୍ରେସ୍ ଲେଲୋ, ଡ୍ରେସ୍ ଲେଲୋ। ଡ୍ରେସ୍ କେତେ ଟଙ୍କା? ଆଜି ତୋର ମମି କି ହ୍ୟାପି ମଦର୍ସ ଡେ କହିଲୁ? ଆଜି ହେଉଛି ହ୍ୟାପି ମଦର୍ସ ଡେ। କ'ଣଟା ତାଲା ପକେଇଦେବି? ହଉ, ସେଇଟା ପକେଇବି ନା ଏପଟେ ପକେଇବି ରେ? ଓ, ସେ ଗୋଟେ ତ। ହଉ, ମମି କି ଆଜି ହ୍ୟାପି ମଦର ଡେ। ଏମିତି ନା, ମୁଁ ଟିକେ ଆଜି ଟିକେ ମନେ ପକେଇ ଦେଉଛି ସମସ୍ତଙ୍କୁ। ସେଇଟା ଏକା ତୋ ପାଇଁ ଗିଫ୍ଟ ନାଇଁ କି ରେ? ହ୍ୟାପି ମଦର ଡେରେ ପିଲାମାନେ ପାଖରେ ରହିଲେ ଖୁସି।
ଆଜିର ସ୍ପେଶାଲ ଦିନରେ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ସଜବାଜ ହେଇକି ରେଡ଼ି ହେଇସାରିଛନ୍ତି। ଗୋଟେ ଗାଁକୁ ଯିବେ, ସେଥିପାଇଁ ଦାଣ୍ଡରେ ଆସି ଗାଡ଼ି ଠିଆ ହେଲାଣି, ତ ସମୟ ମଧ୍ୟ ହେଲାଣି। ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ଭଳି ସ୍ପେଶାଲ ଦିନରେ ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୋର ଘରେ କିଛି କାମ ରହିଛି, ନଚେତ ମୁଁ ବି ଯାଇଥାନ୍ତି। ଆଉ ଏପଟକୁ ଦେଖନ୍ତୁ, ମୋଟି ନାନୀ ଘର ମଧ୍ୟ ବାହାରିଲେ।
ଭଲକି ଯାଇକି ଆସ। ଏ ସାଇ, ତୁ ନାଚ ନ କରିବାରୁ ମୋବାଇଲ ରହିଗଲା। ଦେଖିଲୁ ଦେଖିଲୁ, ନାଚ କରେ, ନାଚ କରେ। ଆଉ ତୁ ନାଚ ନ କରିବାରୁ ରହିଗଲା। ତୁ ଟିକେ ନାଚ କରୁନୁ, ଆସିବ କାଇଁ ସାଇ? ମାନେ ଭୂତ ବାହାରିବ, ଭୂତ ବାହାରିବ, ଭୂତ ବାହାରିବ। ନାଇଁ ନାଇଁ।
ପିନ୍ଧି ନାଚ କରିଦେ, ଏଟା ପିନ୍ଧି ନାଚ କରିଦେ, ହେଲା। ସୁନା ପିଲା ଆମେ ପିଲା।
ହଁ, ବେଗି ବେଗି କାଇଁ? ହଁ, ବେଗି।
ଦେଖି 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 ନାଚ କରେ କେମିତି କରୁଛନ୍ତି।
ଆସ ଆମେ ଖେଳିବା।
ଦିଦି।
ଦୁଇ ହାତ ଟେକିବା।
ଦି ହାତ ଟେକିବେ କି?
ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ସୁନା ପିଲା ସାଇ, ହଁ, ବଢ଼ିଆ ପିଲା। ହଉ।
ମୁଣ୍ଡ କାଇଁ?
ଆବା।
ସୁନା ପିଲା।
ଅଣ୍ଟା ଆମ ନଇଁବା। ଅଣ୍ଟା ଲଇବାର ଅଛି ନା? ହଁ, ଭେରି ଗୁଡ୍। ସୁନା ପିଲାଟାରେ ସାଇ, ସୁନା ପିଲାଟା। ଗାଧୋଇବା ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ରୋଷେଇ ହେଇଛି ଦେଖିବା। ରହିଛି ଆଳୁ ତରକାରୀ, ଭାତ ଆଉ କାଞ୍ଜି। ଚାଲନ୍ତୁ ସାଙ୍ଗମାନେ, ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଆଜିର ଖାଇବା ନା ବହୁତ ବଢ଼ିଆ ଥିଲା। ଖାଇସାରିକି ଏପଟକୁ ଆସିଯାଇଛି। ସକାଳ ଠାରୁ ଏପର୍ଯ୍ୟନ୍ତ ଏପଟ କାମରେ ଲାଗିଯାଇଥିଲି, ଯାହାଫଳରେ ଆଜି ମୋ ବୋଉକୁ ୱିଶ୍ କରିନି। ଆଉ ବୋଉର କାମ ତ ଆପଣମାନେ ଜାଣିଛନ୍ତି, ସେ ସବୁ କିଛି କାମ କରେ। ଆଉ ରୋଷେଇ କାମ ସାରିକି ଖାଇକି ସେ ଏବେ ଶୋଇପଡ଼ିଛି। ମଝିଆ ଦିଦି ଫୋନ୍ କରିକି ୱିଶ୍ କରିଦେଲା, କିନ୍ତୁ ମୁଁ ପାଖରେ ରହିକି ଏପର୍ଯ୍ୟନ୍ତ ୱିଶ୍ କରିନି, କରିବା। ଆଉ ଚାଲନ୍ତୁ, ସମୟ ମଧ୍ୟ ହେଲାଣି, ଟିକେ ରେଷ୍ଟ ନେଇଯିବା। ଏ ଆଇକୁ ହ୍ୟାପି ମଦର୍ସ ଡେ କହିଲୁ? କହୁନୁ। ନାଇଁ, ଆଇ ହେଲେ ଗୋଟେ ମା ନା ବାବା, କହୁନୁ। ଦେଖୁଛ ନା ସାଙ୍ଗମାନେ, ମୋ ବୋଉ ଥିବା ଯୋଗୁଁ ଆଜି ମୋତେ ଟିକେ ଟେଷ୍ଟି ଟେଷ୍ଟି ଖାଇବା ମିଳିଲା। ବୋଉ, ହ୍ୟାପି ମଦର୍ସ ଡେ। ମୋ ବୋଉ ରାଗିଲେ ମଧ୍ୟ ମୋତେ ବେଶୀ ଖୁସି। ରାଗିଲେ ହେଲେ ତାର ଗୋଟେ ମଜା ଅଲଗା ନାଇଁ ବୋଉ? ଆଉ ଉଠିଲା ପରେ ତ ତାର ମୋବାଇଲ ଛାଡ଼ିବନି ଆଉ, ନାଇଁ କି? ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ପିଲା କଞ୍ଚ କଞ୍ଚ ପିଲା ପଳେଇଲା। ସମସ୍ତ ମା ମାନଙ୍କୁ ହ୍ୟାପି ମଦର୍ସ ଡେ କହୁନୁ।
ମୋର କିଏ ମା ନାହିଁ।
ତୋର ମା ନାହିଁ?
ନାଇଁ।
ଲୋକର ମା ନାହିଁ?
ଲୋକର।
ହଁ, ଲୋକର ମା ପାଇଁ ନା ଆଉ। ମା ଥାଉ କିମ୍ବା ନଥାଉ। ମୋ ବୋଉ ତରଫରୁ ମଧ୍ୟ ସମସ୍ତ ମାଆମାନଙ୍କୁ ହ୍ୟାପି ମଦର୍ସ ଡେ ସାଙ୍ଗମାନେ। ଆଉ ବୋଉକୁ ଦେଖୁଛନ୍ତି ନା, ବୋଉର କାମ ରୋଷେଇ କାମ, ଆଉ ରୋଷେଇ କାମ ସରିଲା ମାନେ ମୋବାଇଲ ଧରିବା। ବୋଉ, କହିଦେ ହ୍ୟାପି ମଦର୍ସ ଡେ କଲ। ହ୍ୟାପି ମଦର୍ସ ଡେ ସମସ୍ତ ମାଆମାନଙ୍କୁ।
ସାଙ୍ଗମାନେ, କଳା ମେଘ ପୁରା ଘୋଡ଼େଇକି ରଖିଛି। ଏମିତିରେ ଚାଲନ୍ତୁ ଲିଚୁ କୋଳିର ମଜା ଉଠାଇବା। ଏଇ ସମୟରେ ଦେଖିଲେ ନା ସାଙ୍ଗମାନେ, କଳା ମେଘ ପୁରା ଘୋଡ଼େଇକି ରଖିଛି। ସେମିତିରେ ମୁଁ ଏବେ ଲିଚୁ କୋଳି ଆଣିଛି ଖାଇବା ପାଇଁ। ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୋଟେ ନାନୀ ଘର ଏବେ ଦେଖନ୍ତୁ ବିଲ ଆଡ଼ୁ ପଳେଇ ଆସିଲାଣି। ଧାନ କାଟିଲୁ କି ଆଜି? ଆହୁରି ସକାଳୁ କାଟିକି ଗଲୁ। ହୁଁ ହୁଁ। କଟା ସରିଗଲା କି ଆହୁରି? ହଁ ହଁ ହୁଁ ହୁଁ ହୁଁ। ଏଇ 2 ଦିନ ହେଲାଣି ଖରା ଯେମିତି ହେଉଛି ନା, ଗଛ ଗୁଡ଼ା ପୁରା ଶୁଖି ଶୁଖି ରହିଛି। ଟିକେ ବର୍ଷା ହେଲା ଭଲ, କିନ୍ତୁ ଚାଲନ୍ତୁ ଟିକେ ଗଛରେ ପାଣି ଦେଇଦେବା। ସେପଟକୁ ଦେଖନ୍ତୁ ସାଙ୍ଗମାନେ, କଳା ମେଘ ତା ସହିତ ନାଲି ମେଘ, ପଶ୍ଚିମ ପଟେ କେତେ ବଢ଼ିଆ ଦେଖାଯାଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ପୂର୍ବ ପଟ କଳା ମେଘ ଘୋଡ଼େଇକି ରଖିଛି, ଥଣ୍ଡା ଥଣ୍ଡା ପବନ ବହୁଛି। ଏମିତିରେ ଏଇ ଯେଉଁ 2 ଦିନ ଖରା ହେଲା, ଯାହାଫଳରେ ଦେଖନ୍ତୁ ଗଛ ଗୁଡ଼ାକ ପୁରା କେମିତି ଶୁଖିଲା ହେଇକି ରହିଛି। ଟିକେ ପାଣି ଦେବ। ଟିକେ ପାଣି ପକେଇବା ନା। ହଁ, ପାଣି ନ ପଇଲେ କେମିତି? ଆଉ ଟିକେ ବର୍ଷା ହେଲେ ଭଲ। ଟିକେ ପାଣି ପକେଇଥିଲେ। ଦେଖେ ତ, ସେ ଇଏରେ ଥିବ ଲୋ, ଡ୍ରମ୍ ଭିତରେ ରହିଥିବ। ଯେଭଳି ଗୋଟେ ଖାସ୍ ଦିନରେ ବୋଉକୁ ଆଗା କାମ କରେଇଲି, ତଥାପି ଆଉ କ'ଣ କରିବା ସାଙ୍ଗମାନେ। କିନ୍ତୁ କେବଳ ଆଜି ମଦର୍ସ ଡେ ନାହିଁ, ଆହୁରି ରହିଛି। ଆପଣମାନେ ମଧ୍ୟ ମଦର୍ସ ଡେ ପାଳନ କଲେ କି ନାହିଁ କମେଣ୍ଟ କରିବେ। ତାପରେ ମଦର୍ସ ଡେରେ କିଛି ପ୍ୟାରା ପ୍ୟାରା କମେଣ୍ଟ ଜଣାନ୍ତୁ। ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ତାପରେ ଲାଷ୍ଟ ଆଉ ଥରେ କହିବାକୁ ଚାହିଁବି ସାଙ୍ଗମାନେ, କେବଳ ମାଆଙ୍କୁ ନାହିଁ, ମାଆଙ୍କୁ ବାପାଙ୍କୁ ଉଭୟଙ୍କୁ ସମ୍ମାନ ଦିଅନ୍ତୁ, ନିଜ ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ହ୍ୟାପି ମଦର୍ସ ଡେରେ କିଛି ନାହିଁ, ଚା ଟିକେ ଦେବା। ହ୍ୟାପି ମଦର୍ସ ଡେ ଦୁଇ ଜଣ ଯାକ। Welcome.